ଇଲୁମିନାଟି ଏକ ଗୁପ୍ତ ସଂଗଠନ, ଯାହାର ମୂଳ ଇତିହାସ ଗତ 18ତମ ଶତାବ୍ଦୀରୁ ଆରମ୍ଭ ହୁଏ। 1776 ଖ୍ରୀଷ୍ଟାବ୍ଦରେ ଆଡମ ୱାଇସହାଉପ୍ଟ ନାମକ ଏକ ଜର୍ମାନୀ ଫ୍ରାନ୍ସିସ୍ ପ୍ରଫେସର ଏହାକୁ ବାଭେରିଆ ଓ ବର୍ତ୍ତମାନର ଜର୍ମାନୀର ଏକ ଅଂଶ ସ୍ଥାପନ କରିଥିଲେ। ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ଥିଲା ଧାର୍ମିକ ଓ ତାନ୍ତ୍ରିକତାକୁ ଚ୍ୟାଲେଞ୍ଜ କରିବା, ବିଜ୍ଞାନକୁ ପ୍ରୋତ୍ସାହନ ଦେବା ଏବଂ ସମାଜରେ ଚୁକ୍ତିଶୀଳତା ଓ ସମାନତାକୁ ପ୍ରସାରିତ କରିବା। ତଥାପି ଏହାର ସଂଗଠନ ଶକ୍ତିଶାଳୀ ଧର୍ମଗୁରୁ, ରାଜନେତା ଏବଂ ସରକାରୀ ଶାସକଙ୍କ ଦ୍ୱାରା ଚ୍ୟାଲେଞ୍ଜ ହେଲା। 1785 ମସିହାରେ ଏହାକୁ ସର୍ବାଧିକ କରାଯାଇଥିଲା। ତଥାପି ଇଲୁମିନାଟି ଏକ ଏପର୍ଯ୍ୟନ୍ତ ବହୁତ ଗୃହୀୟ ଗାଥା ଏବଂ ସଂକଳ୍ପନା ପ୍ରଚଳିତ ଅଛି। ଏହାର ସଦସ୍ୟତା ଓ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ସାଜି ଆଗ୍ରହ ଏବଂ ଷଡ଼ଯନ୍ତ୍ର ମଧ୍ୟ ଦାବି କରାଯାଇଥାଏ। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଚାପ୍ଟର 1ରେ ଆପଣ ଦେଖନ୍ତୁ, ଗୁହିତାର ମୂଳ ଭାବନା କେଉଁଠି ଆରମ୍ଭ ହେଲା। ଇଲୁମିନାଟି ଅସୀମ ଜ୍ଞାନକୁ ପ୍ରଚାର କରିବା ପାଇଁ ତାହା ମଧ୍ୟ ବିଜ୍ଞାନକୁ ମୂଳ ଆଧାର ମନାଗଲା। ସେମାନେ ଏକ ନୂତନ ସମାଜ ଗଢ଼ିବାକୁ ଚାହିଁଥିଲେ, ଯେଉଁଠାରେ ଧାର୍ମିକ ଆନ୍ଧ୍ରୀକରଣ ମଧ୍ୟ ନଥିଲା। ଚାପ୍ଟର ନମ୍ବର 2, ଲୁଚିତ କାର୍ଯ୍ୟ। ଇଲୁମିନାଟିର ସଦସ୍ୟମାନେ ଏକ ଗୃହୀୟ ମିଟିଂ କରି ଆପଣା ପ୍ରଣୀତ ନୀତିବାଦ ମଧ୍ୟ ଆଦର୍ଶ ଅନୁସାରେ କାର୍ଯ୍ୟକୁ ଅଗ୍ରସର କରିଥିଲେ। ସଂଗଠନର ପ୍ରତ୍ୟେକ ସଦସ୍ୟକୁ ଏକ ଗୁପ୍ତ ନାମ ମଧ୍ୟ ଦିଆଯାଇଥିଲା। ସେମାନେ ସମାଜର ଅନ୍ତର୍ଭାଗରେ ପ୍ରବେଶ କରି ସଂସ୍କୃତିକୁ ଓ ରାଜନେତାଙ୍କୁ ରୂପାନ୍ତର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଚାପ୍ଟର ନମ୍ବର 3, ପ୍ରଚଳିତ ଓ ଷଡ଼ଯନ୍ତ୍ର ଓ ମିଥ୍ୟା କହିବାର ଏକ ଅନ୍ତିମ ମଧ୍ୟ ପର୍ଯ୍ୟାୟ ରହିଥିଲା। ଅନେକ ମନେ କରନ୍ତି ଯେ ଇଲୁମିନାଟି ଏବେ ମଧ୍ୟ ରହିଛି ଏବଂ ସେମାନେ ଆଧୁନିକକୁ ରାଜନୀତି ଓ ଆର୍ଥିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ଏହାକୁ ନେଇ ଫିଲ୍ମ ଓ ପୁସ୍ତକ ଓ ସଂସ୍କୃତିରେ ବିଭିନ୍ନ କାହାଣୀ ଲେଖାଯାଇଛି। ଚାପ୍ଟର ନମ୍ବର 4, ଆଧୁନିକ ରାମାୟଣ। ଆଧୁନିକ ଯୁଗରେ ଇଲୁମିନାଟି ନେଇ ଏକ ଗଭୀର ଅନୁସନ୍ଧାନ ଆବଶ୍ୟକ ରହିଛି। ଯଦିଓ ଏହାର ସତ୍ତା ରହିଛି କି ନାହିଁ, ତଥାପି ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭାବନା ଦିଗରେ ସମାଜକୁ ପ୍ରେରିତ କରିବା ନିହାତି ଆବଶ୍ୟକ। ଆପଣମାନେ ଏହି କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍। ଆପଣମାନେ କେଉଁ କ୍ୟାଟେଗୋରୀର ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ମଧ୍ୟ କରି ଜଣାଇପାରିବେ।